ଅୟମାରମ୍ଭ ଶୁଭାୟ ଭବତୁ। ଅୟମାରମ୍ଭ ଶୁଭାୟ ଭବତୁ। ଓମ ନମୋ ଭଗବତେ ଜଗନ୍ନାଥାୟ। ଓମ ନମୋ ଭଗବତେ ରଘୁନାଥାୟ। ରଥାରୂଢ଼ ଗଚ୍ଛନ ପ୍ରତିମିଳିତ ଭୂଦେବ ପଟଳୈ ସ୍ତୁତିରେ ପ୍ରାଦୁର୍ଭାବ ପ୍ରତିପଦମୁପାକର୍ଣ୍ଣ ସଦୟ। ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ମର୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର, କ୍ଲେଶହାରିଣୀ ଭାବମୟ ସ୍ନେହମୟ କରୁଣାମୟ ଜଗତଜନନୀ ଜାନକୀ ମହାରାଣୀ, ଭକ୍ତବର ଅଞ୍ଜନେୟଜୀ ମହାରାଜ, ପରମ କାରୁଣିକ ସଭାକର ଲକ୍ଷ୍ମଣଲାଲ, ଭରତଲାଲ, ଶତ୍ରୁଘ୍ନଲାଲଜୀ, ମୋର ପୂଜ୍ୟ ଗୁରୁଦେବ, ପାରାୟଣ ଜ୍ଞାନ ଯଜ୍ଞର ଶୀଳ କର୍ଣ୍ଣଧାର ବ୍ୟାସଜୀ ମହାଭାଗ, ସନ୍ତ ତୁଳସୀଦାସଜୀ, ଅନୁଷ୍ଠାନ ଦାତା ଉଦ୍ୟୋକ୍ତା କର୍ମକର୍ତ୍ତା ବୃନ୍ଦ, ମୋ ସହ ସହଯୋଗ କରୁଥିବା କଳାକାର ବୃନ୍ଦ, ଉପବେଶନ କରିଥିବା ସମସ୍ତ ଭଗବାନଙ୍କର ଦିବ୍ୟ ସେବକ, ଆଜିର ଆମେ ଏଇ ଦିବ୍ୟ ପରିସରରେ ଉତ୍ତରକାଣ୍ଡର କଥା ପ୍ରସଙ୍ଗ ଶ୍ରବଣ କରୁଛେ। ଜୀବନର ସମସ୍ତ ପାପକୁ ଯିଏ ଧୋଇ ନେଇପାରନ୍ତି, ଛଡ଼େଇ ନେଇପାରନ୍ତି, ଏ ଦୁଇ ଜଣ ଯାକ ପାପ ହରଣ କରିବା ପାଇଁ ସାମର୍ଥ୍ୟ। ଯଦି କୌଣସି ପ୍ରାୟଶ୍ଚିତ କର୍ମ କରାଯାଏ, ଗୋବଦ୍ଧ ହେଇଗଲା, ଶିବଙ୍କ ଦରବାରରେ ପ୍ରାୟଶ୍ଚିତ କର୍ମ କରାଯାଏ, କାରଣ ସେ ମଧ୍ୟ ପାପକୁ ହରଣ କରନ୍ତି। ବିଭଂ ହରିହର ଶ୍ରୀବତ୍ସ ଗଙ୍ଗାଧର। ଜଣେ ଶ୍ରୀବତ୍ସ ଲାଞ୍ଛନ ଶ୍ରୀବତ୍ସ ବ୍ରାହ୍ମଣଙ୍କର ପଦାଘାତକୁ ହୃଦୟରେ ଧାରଣ କରିଛନ୍ତି, ଆଉ ଜଣେ ଗଙ୍ଗାଙ୍କୁ ଧାରଣ କରିଛନ୍ତି, ଶ୍ରୀବତ୍ସ ଗଙ୍ଗାଧର। ଏଇ ଶ୍ଲୋକଟି ପାଠ କରି ହରି ଆଉ ହରଙ୍କୁ ନିବେଦନ କରାଯାଏ ଏବଂ ଇଏ ଜଗନ୍ନାଥ ସଂସ୍କୃତିର ଗୋଟେ ସୁନ୍ଦର ମୌଳିକତା ମଧ୍ୟ। ଏହି ନ୍ୟାୟର ସମସ୍ତେ ଆଜି ଦଣ୍ଡ ପ୍ରଣାମ ସହିତ ଗୋପେଶ୍ୱରଙ୍କୁ ଦର୍ଶନ କରୁଛନ୍ତି, ସ୍ପର୍ଶନ କରୁଛନ୍ତି, ଆଲିଙ୍ଗନ ମୁଦ୍ରାରେ ଆବଦ୍ଧ ହୋଇଯାଇଛନ୍ତି। ଭଗବାନ କୃଷ୍ଣ ତତ୍କ୍ଷଣାତ୍ ତାଙ୍କର ସେଇ ଜୀବନ ସ୍ୱରୂପକୁ ବା ଜୀବନ ଚର୍ଯ୍ୟାକୁ ସୁନ୍ଦର କରିଦେଲେ ହରିଙ୍କ ପ୍ରେମରେ ଆଉ ହରଙ୍କ ପ୍ରେମରେ। ଆଜି ସେମିତି ଅଯୋଧ୍ୟାର ପୁରବାସୀମାନେ ଭାବୁଛନ୍ତି ଇଏ ସେଇ ଦିବ୍ୟ ରାସମଣ୍ଡଳ, ସେଇ ଅଯୋଧ୍ୟାପୁର, ଆଉ ଏ ଅଯୋଧ୍ୟାର ସମସ୍ତେ ଆମେ ଭଗବାନଙ୍କ ସହିତ ମିଶିଯିବା, ଏକାକାର ହୋଇଯିବା, ଭଗବାନଙ୍କର ବାହୁ ଛାୟା ତଳେ ଲୁଚିଯିବା। ହେ ମହାବାହୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ହେ ରଘୁନାଥ, ହେ ପୁରୁଣା ବନ୍ଧୁ, କିଏ କେତେ ପ୍ରକାର ସମ୍ବୋଧନ କରି ଭଗବାନଙ୍କୁ ଆଲିଙ୍ଗନ କରୁଛନ୍ତି ଏବଂ କହୁଛନ୍ତି, ଆରେ ଧୀତମ ଧୀତମ ମାଦଲ ବୋଲେ, ଝାଇଁ ଜମା ଜମ ଘଣ୍ଟା ବୋଲେ, ଧୀତମ ଧୀତମ
ମାଦଲ ବୋଲେ, ଝାଇଁ ଝମା ଝମ ଘଣ୍ଟା ବୋଲେ,
ଧୀତମ ଧୀତମ ମାଦଲ ବୋଲେ, ଝାଇଁ ଜମା ଜମ ଘଣ୍ଟା ବୋଲେ,
ଧୀତମ ଧୀତମ ମାଦଲ ବୋଲେ, ଝାଇଁ ଧିମା ଧିମ ଘଣ୍ଟା ବୋଲେ,
ହରି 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 ସବାଇ ବୋଲେ, ହରି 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 ବୋଲ ହରି ବୋଲ ହରି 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 ସବାଇ ବୋଲେ, ବୋଲେ ରେ ମୋର କାଲୋ ରାଜା, ମୋର କାଲୋ ରାଜା ଆସେ ଝୁଲି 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 ରେ, କାଲୋ ରାଜା ଆସେ ଝୁଲି ଝୁଲି, ଆରେ ଝୁଲି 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 ରେ ଝୁଲି ରେ ଝୁଲି ରେ ଝୁଲି ରେ ଝୁଲି ରେ ଝୁଲି
ସବାରି ବୋଲେ, ସବାରି ବୋଲେ, ଝୁଲି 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 ଝୁଲି।
ଝୁଲି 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 ରେ ଝୁଲି ରେ ଝୁଲି ରେ ଝୁଲି ରେ ଝୁଲି ରେ ଝୁଲି ଝୁଲି ଝୁଲି, ଆରେ ଝୁଲି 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 ଝୁଲି, ମୋର କାଲୋ ରାଜା, ମୋର କାଲୋ ରାଜା ଆସେ ଝୁଲି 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 ରେ।
ଝୁଲି ରେ ଭୁଲି ରେ ଆଲୋ ରାଧା, ଆଲୋ ରାଧା ଆସିତେ ଝୁଲିତେ ଝୁଲି ଝୁଲି, ଆଲୋ ରାଧା ଆସିତେ ଝୁଲିତେ।
ତାହେଲେ ଅଯୋଧ୍ୟାର ପ୍ରଜାମାନେ ଯେମିତି ଭଗବାନଙ୍କୁ କିଏ କହୁଛି, ଭାଇ ଆରେ ଭଲକିରି ବାଦ୍ୟ ବଜାଅ, ହରିବୋଲ ପକାଅ, ହୁଳହୁଳି ପକାଅ, ଭଗବାନଙ୍କ ପାଇଁ ସୁନ୍ଦର କିଛି ନିବେଦନ କର, ଭକ୍ତି ସହିତ ଭଗବାନଙ୍କ ପାଇଁ କିଛି ସଙ୍ଗୀତ ଗାଇବାକୁ ଆରମ୍ଭ କର। ପ୍ରଭୁ ପହଞ୍ଚିଗଲେ, ଏ ଆମର ପୁରୁଣା ବନ୍ଧୁ। ତେଣୁ ପ୍ରଭୁଙ୍କ ପାଛୋଟି ନେଉଛନ୍ତି, ଆଲିଙ୍ଗନ କରୁଛନ୍ତି ଏବଂ ଭଗବାନ ତାଙ୍କରି ଭିତରେ ଖୋଜୁଛନ୍ତି 14 ବର୍ଷର ଦୁଃଖ ଆଜି କେମିତି ପୁଣି ଆନନ୍ଦରେ ରୂପାନ୍ତରିତ ହେଇଯାଉଛି। ଆଉ ସତେ ଅବା ସୂର୍ଯ୍ୟ ଆଦି ଉଦୟ ହେଉଛନ୍ତି କି, ପ୍ରଭାତର ସୂର୍ଯ୍ୟ ଉଦିତ ହେଉଛନ୍ତି କି? ଆଉ ଜଣେ କହୁଛି, ଭାଇ ସତେ ଅବା ସୂର୍ଯ୍ୟ ପ୍ରକଟିତ ହେଲେ, ସୂର୍ଯ୍ୟ ବଂଶର ସୂର୍ଯ୍ୟ। ସମସ୍ତେ ଭଗବାନଙ୍କ ଚାରିପଟେ ବେଢ଼ି ଯାଇଛନ୍ତି। ପୁଷ୍ପକୁ ତ ଭଗବାନ ବିଦାୟ ଦେଇ ସାରିଲେଣି। କିଛି ଲୋକ ବେଢ଼ି ଯାଉଛନ୍ତି, କହିଲେ ପ୍ରଭୁ 14 ବର୍ଷ ସାରା ଜଙ୍ଗଲ ଭୂମିରେ ବୁଲିଲେ, ପୁଣି ଏଇଠୁ ଏଇ ସରଯୁଦ୍ଧରୁ ଚାଲି ଚାଲିକି ଯିବେ, ହେଇପାରିବନି। ଇଏ ଆମର ପୁରୁଣା ବନ୍ଧୁ, ସାଥିରେ ନେଇଯିବା। କିଏ କହୁଛି ତାହେଲେ ଆମେ ସମସ୍ତେ ଟେକିକିରି ଭଗବାନଙ୍କୁ ନେଇଯିବା। କିଏ କହୁଛି ନା ନା, ତମେ କ'ଣ ଟେକିକିରି ନବ, ଆମେ କିଛି ଲୋକ ଧରିକି ହାନ୍ଦୋଳାରେ ବସେଇକି ନେଲା ଭଳିଆ ସମସ୍ତେ ପରସ୍ପର ହାତକୁ ଯୋଡ଼ି ଦିଅ, ଭଗବାନ ତା ଉପରେ ବସି ପଡ଼ନ୍ତୁ, ଆମେ ପ୍ରଭୁଙ୍କୁ ଟେକି ଟେକି ନେଇଯିବା। କିଏ କହୁଛି ନା ନା, ଭଗବାନ ଏତେ ଦିନ ଚାଲିଛନ୍ତି ଆମ ସହିତ, ଆଜି ଏତେ ଦିନ ପରେ ଭେଟ ହେଇଛି, ଆମେ ସମସ୍ତେ ଭଗବାନଙ୍କୁ ନଚେଇ ନଚେଇ ନେବା। କାହା ଭିତରେ କେତେ ପ୍ରକାର ଆନନ୍ଦ। ଆଉ ଯିଏ ଦୂରରୁ ଦେଖିବା କଥା ସେ ବିମୋହିତ ହେଇଯାଉଛନ୍ତି, ଯିଏ ପାଖକୁ ଯାଇପାରୁନାହାନ୍ତି, ଦୂରରେ ଅଛନ୍ତି, ସେମାନେ ବିମୋହିତ ହେଇଯାଉଛନ୍ତି। ଆହା ପ୍ରଭୁ କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ଭଗବାନ ଚାଲି ଚାଲି ଆସୁଛନ୍ତି ମନ୍ଥର ଗତିରେ। କିଛି ବାଟ ଗଲା ପରେ ଭଗବାନଙ୍କ ନଜର ପଡୁଛି ଅଯୋଧ୍ୟାର ସମସ୍ତ ପ୍ରଜାମାନେ ଯେତେବେଳେ ଆଜି ଛନ୍ନ ଛନ୍ନ ହେଇଯାଇଛନ୍ତି। ଛନ ମହୋ ସବ ହି ମିଲେ ଭଗବାନ,
ଜନମ ସବରୀ
ମିଲେ ଭଗବାନ, ଓ ମାମର ମଇହ କାହୁ ନ ଜାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆଉ ୟା ଭିତରେ ଯୋଉ ମରମଟି ଚାଲିଛି ସେ ମରମ କେହି ବୁଝୁନାହାନ୍ତି। କଣ ତା ଭିତରେ ମରମ ଲୁଚି ରହିଛି ନା, ଯେତେବେଳେ ବହୁତ ଗୁଡ଼େ ରୂପରେ ଭଗବାନ ରୂପାନ୍ତରିତ ହେଇଛନ୍ତି, ଯିଏ ଯାହାକୁ ଆଲିଙ୍ଗନ କରିଛି ଭାବୁଛି ରାମକୁ ଆଲିଙ୍ଗନ କରୁଛି ନା, ତେଣୁ କେତେ ଯେ ରାମ କେତେ ଯେ ଦୋଳିରେ ବସି ବସି ଆଗକୁ ଯାଉଛନ୍ତି କିଏ ବା କହିପାରିବ। ତେଣୁ ଇଏ ଛନ ମହୁ ସବ ହି ମିଲେ ଭଗବାନ, କ୍ଷଣକ ଭିତରେ ସମସ୍ତଙ୍କ ସହିତ ଭଗବାନ ମିଳନ କରିଦେଲେ, ମିଳନ ହେଇଗଲେ। ଏବଂ ହେ ଉମା, ଭଗବାନ ଶଙ୍କର କହୁଛନ୍ତି, ହେ ଉମା, ହେ ପାର୍ବତୀ, ଏ ମରମ କଥାକୁ କେହି ଜାଣିପାରିଲେ ନାହିଁ। ଏହି ବିଧି ସବ ହି ସୁଖୀ କରି ରାମା,
ଏହି ବିଧି ସବ କି ସୁଖୀ କରେ ରାମା,
ଆଗେ ଚଲେ ସେ ଲଗୁନ ଧାମା,
ଆଗେ ଚଲେ ସେ ଲଗୁନ ଭାମା,
କୌଶଲ୍ୟାଦି ମାତୁ ସବ ଧାଇ,
କୌଶଲ୍ୟାଦି ମାତୁ ସବ ଧାଇ,
ନିରଖିବ ଛତନୁ ଧେନୁ ଲୱାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ, ଜୟ ହୋ। ସତେ ଅବା ଏତେ ଦିନ ପରେ ଗାଈଟେ ତାର ବାଛୁରୀକି ପାଇଗଲା କି?
ବାଛୁରୀଟେ କୁଆଡ଼େ ହଜି ଯାଇଥିଲା, ନିର୍ମିଷ ନୟନରେ ଅପେକ୍ଷା କରିଥିଲା ସେ ଗାଈ। ଆଉ ହଠାତ୍ ବାଛୁରୀଟି ଫେରି ଆସୁଛି, ଯେମିତି ଗାଈ ହମ୍ବାରଡ଼ି ପକେଇ ଦୌଡ଼ିଯାଏ ଏବଂ ତା ବାଛୁରୀକି ନିଜର ପୁଡ଼ା ତଳକୁ ନେଇ ଆସେ, ତା ପେଟ ତଳକୁ ନେଇ ଆସେ। ଆଉ ବାଛୁରୀ ମଧ୍ୟ ସେ ତାର ଆସ୍ତେ ଆସ୍ତେ ରଡ଼ି କରି କରି ଦୁଗ୍ଧପାନ କରିବା ପାଇଁ ଦୌଡ଼ିଯାଏ। ଆଜି ମା ମାନେ ମଧ୍ୟ ଚାରିପଟେ ବେଢ଼ି ଯାଉଛନ୍ତି ଭଗବାନଙ୍କର। ଭଗବାନ ସତେ ଅବା ଏଠି ବାଛୁରୀ, ମା ମାନେ ଗାଈ ସଦୃଶ ହେଇଛନ୍ତି, ଚାରିପଟେ ବେଢ଼ି ଯାଇଛନ୍ତି। ଜନୋଧେନୁ ବାଲକ ବଛତ ହିଁ ଗୃହ, ଚରନ ବନ ପରବଶ ଗଇ, ଦୀନନ୍ତପୁର ଦୁଃଖ ସ୍ରବତ ଥନ ହୁଙ୍କାର କରି ଧାବତ ଭଇ।
ଶ୍ରୀରାମ ଜୟ ରାମ ଜୟ ଜୟ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅତ ପ୍ରେମ ପ୍ରଭୁ ସବ ମାତୁ ଭେଟି ବଚନ ମୃଦୁ ବହୁ ବିଧି କହେ, ବହୁ ବିଧି କହେ। ଗଇ ବିଷମ ବିପତି ବିୟୋଗ, ତବ ତିନ ହରସ ଅତି ସୁଖ ଅଗଣିତ ଲହେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ। ସତେ ଅବା ଗାଈ ଅପେକ୍ଷା କରିଥିଲା, ଆଉ ବାଛୁରୀ ହମ୍ବାଳିକିରି ଘରେ ପଶୁଛି। ଏଇଭଳି ଗୋସ୍ୱାମୀ ତୁଳସୀ ବର୍ଣ୍ଣନ କରୁଛନ୍ତି। କହିଲେ ମା ମାନେ ଆଜି ଗାଈ ସଦୃଶ ଅପେକ୍ଷା କରିଥିଲେ, ଭଗବାନ ବାଛୁରୀ ସଦୃଶ ଦୌଡ଼ି ଆସିଛନ୍ତି। ଏବଂ କୃଷ୍ଣାବତାର ଆପଣ ଦେଖିବେ, ଯେତେବେଳେ ଭଗବାନ ପ୍ରଭାସ ଯଜ୍ଞ ସମୟରେ ଗୋଟେ ସୁନ୍ଦର ନ୍ୟାୟ ଜଗତକୁ ଦେଖେଇଛନ୍ତି। ଯୋଡ଼ିଏ ମା ଭିତରେ କଜିଆ ହଉଛି, ସେ ମା କହୁଛି କୃଷ୍ଣ ମୋର, ଏ ମା କହୁଛି କୃଷ୍ଣ ମୋର। ଜଣେ ହେଉଛନ୍ତି ଯଶୋଦା, ମୁଁ ପାଳନ କରିଛି, କାହ୍ନା ମୋର। ଦେବକୀ କହୁଛି ମୁଁ ଜନ୍ମ ଦେଇଛି, 10 ମାସ 10 ଦିନ ଗର୍ଭଧାରଣ କରିଛି, କାହ୍ନା ମୋର। ଦୁଇ ଜଣଙ୍କ ଭିତରେ କଜିଆ ଚାଲିଛି, ଭଗବାନ କାହାର ହେବେ? ସମସ୍ତ ପ୍ରଜାମାନେ ଅପେକ୍ଷା କରିଛନ୍ତି ପ୍ରଭୁ କାହାର। କିଛି ଲୋକଙ୍କ ମତ ଯେ ଆମେ ଦେଖିବା, ଦୁଇ ଜଣ ଯାକ ତ ବୃଦ୍ଧା ହେଇଗଲେଣି, ବୁଢ଼ୀ ହେଇସାରିଲେଣି, ଭଗବାନ ଡାକନ୍ତୁ ବା ଭଗବାନଙ୍କୁ ମା ମାନେ ଡାକନ୍ତୁ। ଏବଂ ସେ ଡାକ ଶୁଣିଲା ପରେ ଯୋଉ ମାର ସ୍ତନ ଯୁଗଳରୁ କ୍ଷୀର ସ୍ରବିବାକୁ ଆରମ୍ଭ କରିବ, ସେ ହିଁ ଭଗବାନଙ୍କର ନିଜ, ତାକୁ ଭଗବାନ ବେଶୀ ଭଲ ପାଆନ୍ତି। ଇଏ ପରୀକ୍ଷା ହେଇଯାଉ। ଏଠି ମା ମାନଙ୍କୁ ମଧ୍ୟ ଭଗବାନ ପରୀକ୍ଷା କରୁଛନ୍ତି। ଜଣେ ଜନ୍ମ ଦେଇଛି, 10 ମାସ 10 ଦିନ ଗର୍ଭଧାରଣ କରିଛି, 6ଟି ସନ୍ତାନ ମୃତ୍ୟୁବରଣ କଲା ପରେ କେତେ ଦୁଃଖ ଥିଲା ଯାହା ବର୍ଣ୍ଣନ କରିହେବ। ସପ୍ତମ ଗର୍ଭ କୁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲା, କୁଆଡ଼େ ଗଲା ସେ କଥା ବି ସେ ହିସାବ ରଖିନି। 6ଟି ସନ୍ତାନ ମରିଗଲା ପରେ, ଗୋଟିଏ ସନ୍ତାନ ଅପହୃତ ହୋଇଗଲା ପରେ ମାର ଆଉ ଧୈର୍ଯ୍ୟ ରହେନି। କେତେ ଧୈର୍ଯ୍ୟ ରହିବ ତାର? ତଥାପି ଅପେକ୍ଷା କରିଛି ଭଗବାନଙ୍କର ଯାହା ଇଚ୍ଛା ସେଇ ଘଟଣା ଘଟିବ। ଅଷ୍ଟମ ଗର୍ଭରେ ପୁତ୍ର ସନ୍ତାନଟି ଜନ୍ମ ଦେଇଛି, ଜନ୍ମ ଦେଇ ସାରିଲା ପରେ ବି ଦର୍ଶନ ପାଉନି। ଅଚେତନ ଅବସ୍ଥା ଫେରିବା ପରେ ଚେତାକୁ ଫେରିଲା ବେଳେ ଝିଅଟିଏ କୁଆଁ କୁଆଁ ଶବ୍ଦ କରି ପାଖରେ କାନ୍ଦୁଛି, ଆଉ ଭଗବାନ ଯାଇ ଗୋପପୁରରେ ପହଞ୍ଚି ସାରିଲେଣି। କୃଷ୍ଣଙ୍କୁ ବସୁଦେବ ମସ୍ତକରେ ଧାରଣ କରି ଆଗକୁ ଆଗକୁ ଯାଇ ଗୋପପୁରରେ ପହଞ୍ଚିଛନ୍ତି ଏବଂ ଭଗବାନଙ୍କ ନିର୍ଦ୍ଦେଶ ଥିଲା ତାକୁ ଆଣିବ ମତେ ଥୋଇ,
ତାକୁ ଆଣିବ ତେ ଥୋଇ,
ଆଣିବ ମତେ ଥୋଇ, ଏ କଥା ନ ଜାଣିବେ କେହି।
ତାକୁ ଆଣିବ ମତେ ଥୋଇ, ଏ କଥା କି ନ ଜାଣିବେ। ତା
କହିଲେ ଯାଅ ଯାଅ ହେ ପିତାଶ୍ରୀ, ମତେ ନେଇକିରି ଯାଅ। ଗୋପପୁରରେ କନ୍ୟାରତ୍ନରେ ଜନ୍ମ ନେଇଛି ଯଶୋଦାଙ୍କ ଘରେ, ମତେ ନେଇକିରି ଯାଅ, ସେଠି ଥୋଇଦବ, ଆଉ ସେ କନ୍ୟାକୁ ପାଲଟିକିରି ନେଇ ଆସିବ। ସେ ପର୍ଯ୍ୟନ୍ତ ବୋଧେ ଅଚେତ ଅବସ୍ଥାରେ ଅଛନ୍ତି ମା ଦେବକୀ, ଆଉ ଦର୍ଶନ କରିପାରି ନାହାନ୍ତି। ବସୁଦେବ ବାଟରେ ଗଲେ। କଥା ତ ଆପଣମାନେ କିଛି କିଛି ଜାଣିଛନ୍ତି। ବାଟରେ ପଥ ଓଗାଳି ଦେଇଛି ଉଗ୍ରସେନ ଏବଂ ପଚାରିଛି, ଯଦି ତୁ ସତରେ ଭଗବାନ ତ ଶଙ୍ଖଚକ୍ର ଚିହ୍ନ ମତେ ଦେଖା। କେତେ ଘାତ ପ୍ରତିବାହାତକୁ ସହି ନାସାରନ୍ଧ୍ରରେ ପାଣି ପଶିବା ପର୍ଯ୍ୟନ୍ତ ସମସ୍ତ ଶକ୍ତି ସାମର୍ଥ୍ୟ ଦେଖେଇ ସମସ୍ତ ଦୁଃଖକୁ ଭ୍ରୂକ୍ଷେପ ନ କରି ମରିଯିବି ଏ ଚେତନା ବି ମନ ଭିତରେ ନ ଆଣି ସେଇ ଅନନ୍ତ ଜଳରାଶି ଭିତରେ ପ୍ରବେଶ କରିଥିଲେ ପିତା ବସୁଦେବ। ସେପଟେ ପହଞ୍ଚିଲେ ଏବଂ କନ୍ୟାଟିକି ପାଲଟିକି ନେଇ ଆସିଲେ। ଏ କଥା କେହି ଜାଣିପାରି ନାହାନ୍ତି। ଯୋଉ ମା ଏତେ କଷ୍ଟ ସହିଥିଲା, ଦର୍ଶନ କଲାବେଳେ ଯୋଗମାୟା ନାରୀ ରୂପରେ କୁଆଁ କୁଆଁ ଶବ୍ଦ କରି କାନ୍ଦୁଛନ୍ତି। ଯେମିତି ଫେରି ଆସିଲେ ପୁଣି ପାଦର ଶିଙ୍କୁଳି ପଡ଼ିଗଲା, ହାତରେ ଶିଙ୍କୁଳି ବନ୍ଧା ହେଇଗଲା। କଂସ ଆସି ସେ ପିଲାଟିକି ମଧ୍ୟ ନେଇଗଲା। ଆଠ ଆଠଟା ସନ୍ତାନ ଯିଏ ଜନ୍ମ ଦେଲା ପରେ କେତେ ଦୁଃଖ ସେ ସହିଥିଲା, କେହି ଜଣକୁ ସେ ନିଜର କୋଳରେ ଧାରଣ କରିପାରିନି, ନିଜର ସ୍ତନ୍ୟପାନ କରେଇ ପାରିନି। ତା ମନ ଭିତରେ କେତେ ଦୁଃଖ, କିଏ ବା ସେ କଥା ବର୍ଣ୍ଣନ କରିପାରିବ? ଆଉ ଗୋଟେ ପଟେ ମା ଯଶୋଦା ଭଗବାନଙ୍କୁ ପାଇଲା ପରେ ଆନନ୍ଦର ଲହରୀ ଖେଳିଗଲା। ସମସ୍ତେ ଆନନ୍ଦ ଭିତରେ ମସଗୁଲ ହେଇଗଲେ। ଅପୁଆ ଘରେ ପୁଅ ଜନ୍ମ ହେଇଛି, କେଡ଼େ ଆନନ୍ଦ। ରାତି ପାହି ସକାଳ ହେଇଗଲା, ନନ୍ଦ ଘରେ ଆନନ୍ଦ ହଉଛି। ସମସ୍ତେ କହୁଛନ୍ତି ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ବାଜେ ଶଙ୍ଖ ଭେରୀ ତୁରି ଭୁବନ ଆନନ୍ଦ, ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ବାଜେ ଶଙ୍ଖ ଭେରି ତୁରି, ଆହା ମୋ ନନ୍ଦ।
ବାଜେ ଶଙ୍ଖ ଭେରୀ ତୁରି ଭୁବନ ଆନନ୍ଦ, ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ହରିବୋଲ ହରିବୋଲ। ଆଜି ଭଗବାନ ଯେତେବେଳେ ପହଞ୍ଚିଗଲେ, ରାତି ପାହିଗଲା, ସକାଳ ହେଇଗଲା, ନନ୍ଦ ଘରେ ଆନନ୍ଦ ହେଇଛି। ଏବଂ ଏତେ ଆନନ୍ଦ, ଗୋବିନ୍ଦଙ୍କୁ ପାଇଲା ପରେ ନନ୍ଦ ସେଦିନ ଆତ୍ମହରା ହେଇଯାଇଥିଲେ। ମା ଯଶୋଦା ଛୋଟଠୁ ବଡ଼ କରିବା ପର୍ଯ୍ୟନ୍ତ ଯାହା ଯାହା କରିବାକୁ ପଡ଼େ, କେତେ କଷ୍ଟ ସେ ସହି ନଥିବ। କେତେବେଳେ ସେ ମାଡ଼ ଦେଇଛି, କେତେବେଳେ ଗାଳି ଦେଇଛି, କେତେବେଳେ ଭଗବାନଙ୍କୁ ବାନ୍ଧି ଦେଇଛି, କେତେବେଳେ ତେଣ୍ଟୁଳିଆ ଛାଟରେ ପିଟିବାକୁ ଲାଗିଛି। ଦିନେ ନୁହଁ, ଓଳିଏ ନୁହଁ, 9 ବର୍ଷ ବୟସ। ଏଇ ଯୋଉ ଲାଳନ ପାଳନ କରି ଯଶୋଦା ଆଜି ସୁନ୍ଦର ମା, ପାଳିତା ମା ହେଇଯାଇଛି। ଏ କଥା ଆଉ କିଏ ଜାଣୁ କି ନ ଜାଣୁ, ଭଗବାନ ତ ଜାଣିଛନ୍ତି ନା। ଗୋଟିଏ ପଟେ ପାଳନ କରିଥିବା ମା, ଆଉ ଗୋଟେ ପଟେ ଜନ୍ମ ଦେଇଥିବା ମା, ଆଜି ଭଗବାନ ମଝିରେ ପଡ଼ିଯାଇଛନ୍ତି।
କାହାକୁ ସେ ଆପଣେଇ ନେବେ? ଜଣେ ଯେ ଜନ୍ମ କରିଦେଲା, ତା କାମ ସରିଗଲା, ସେତିକିରେ ସେ ସୀମିତ ନୁହେଁ। ଜଣେ ଯିଏ ପାଳନ କରୁଛି, କେତେ ଦୁଃଖ ସେ ସହିଛି। ପିଲାଟାର ଦେହ ଟିକେ କ'ଣ ହେଇଗଲା, ରାତି ଅନିଦ୍ରା ହେଇ ବସିଥିବ, ପାଣି ପଟିଟେ ପକେଇ ଦଉଥିବ, ମୋ ପୁଅର ଦେହ ଭଲ କରିଦିଅ। କେତେ ଆତ୍ମନିବେଦନ କରିଥିବ ଭଗବାନଙ୍କ ପାଖରେ। କାଲି ପୁତନା କୋଳରେ ଭଗବାନ ଶୋଇପଡ଼ିଛନ୍ତି, ପୁତନାର ମୃତ୍ୟୁ ହେଇଯାଇଛି। ପୁତନା କୋଳରେ ଭଗବାନ ଶୋଇପଡ଼ିଛନ୍ତି, କ୍ଷୀର ସଙ୍ଗରେ ପ୍ରାଣକୁ ଶୋଷି ନେଇଛନ୍ତି। ଏହି ଅବସ୍ଥା ଦେଖିଲା ପରେ, ବିକଟାଳ ରୂପକୁ ଦେଖିଲା ପରେ ପୁତନା ବିରାଟ ରୂପ ହେଇଯାଇଛି ଏବଂ ତା ସ୍ତନଯୁଗଳ ମଝିରେ ଭଗବାନ ଶୋଇପଡ଼ିଛନ୍ତି, ଖାଲି ପାଦ ଟିକେ ହଲଉଛନ୍ତି। ଯଶୋଦା ସେଦିନ କେତେ କଥା କହୁଥିଲା। ଗଜବଦନ କ୍ଷେତ୍ରପାଳ ବଳି ମୁଁ ଦେବଇ ଛାଗଳ। ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ପ୍ରଭୁ, ମୋ ପୁଅକୁ ଯଦି ତମେ ବଞ୍ଚେଇ ଦେଇଥିବ, ମୋ ପୁଅ ଯଦି ଭଲରେ ଥିବ, ହେ ଗଜବଦନ କ୍ଷେତ୍ରପାଳ ବଳି ମୁଁ ଦେବଇ ଛାଗଳ, ମୁଁ କେତେ ତମକୁ ବଳି ଦେବି, ଭୋଜା ଦେବି, କେତେ ପୂଜାପାଠ କରିବି। କ'ଣ କ'ଣ ତା ମନ ଭିତରେ ଥିଲା, ସବୁ କର୍ମକୁ ନିଭେଇ ଦେବ। ଯିଏ ନିଜର ସମସ୍ତ ଜୀବନକୁ ଭଗବାନଙ୍କ ପାଇଁ ସମର୍ପିତ କରିଦେଇଛି। ଯଶୋ ଦଦାତି ଇତି ଯଶୋଦା, ଯିଏ ଭଗବାନ କୃଷ୍ଣଙ୍କୁ ଯଶ ପ୍ରଦାନ କରିପାରନ୍ତି, ଯଶୋ ଦଦାତି। ଆନନ୍ଦ ଦଦାତି ଇତି ନନ୍ଦ, ଯିଏ ଆନନ୍ଦ ସଂସାରକୁ ଦିଅନ୍ତି, ଭଗବାନଙ୍କର ଯିଏ ଆନନ୍ଦ ହେଇଯାଆନ୍ତି, ଭଗବାନ ଯାହା ପାଇଁ ଆନନ୍ଦିତ ହେଇଛନ୍ତି, ସେ ହେଉଛନ୍ତି ନନ୍ଦ। ସେଇ ନନ୍ଦ ଯଶୋଦାଙ୍କ ପାଖରେ ଭଗବାନ ବାଲ୍ୟଲୀଳା ଟିକେ କରିଛନ୍ତି। ଏବେ ପରୀକ୍ଷାର ସମୟ ଆସିଛି। ଜନ୍ମ ଦେଇଥିବା ମା ବଡ଼ ନା ପାଳନ କରିଥିବା ମା ବଡ଼? ଭଗବାନ ଆଜି ପରୀକ୍ଷା କରୁଛନ୍ତି। ଭଗବାନ କେବଳ ସଂସାରରେ ସମସ୍ତଙ୍କୁ ପରୀକ୍ଷା କରିବା ପାଇଁ ଆସନ୍ତି, ସେ ତ ପରୀକ୍ଷକ। ଏ ସଂସାର ଯଦି ଗୋଟେ ଏକ୍ଜାମିନେସନ ସେଣ୍ଟର ହୁଏ, ପରୀକ୍ଷା କେନ୍ଦ୍ର ହୁଏ, ଏଠି ଭଗବାନ ହେଉଛନ୍ତି ପରୀକ୍ଷକ। ସମସ୍ତଙ୍କୁ ପରୀକ୍ଷା କଲା ବାଲା। ତେଣୁ ପ୍ରଭୁ ପରୀକ୍ଷା କରି ଚାଲିଛନ୍ତି ଏବଂ ସେ ପରୀକ୍ଷାରେ କିଏ ଆଜି ଉତ୍ତୀର୍ଣ୍ଣ ହେବ? ସମସ୍ତେ ଅପେକ୍ଷା କରିଛନ୍ତି କ'ଣ ଗୋଟେ ଘଟଣା ଘଟିବ। ଭଗବାନ ଡାକୁଛନ୍ତି ମା, କାନରେ ବାଜୁଛି ଅଥୟ ହେଇ ପଡ଼ିଲା ମା ଯଶୋଦା। ଆଉ ଗୋଟେ ପଟେ ଦେବକୀ କାନରେ ବାଜୁଛି, ସେ ମଧ୍ୟ ଅଥୟ। ପରୀକ୍ଷା କେମିତି ହବ? କହିଲେ ଝର ଝର ହୋଇ ଝରିଲା କୁଚ ଯୁଗଳୁ କ୍ଷୀର, କ୍ଷୀର ପାନ ଆସେ କୋଳକୁ ଗଲେ ସେ ଚକ୍ରଧର।
କ୍ଷୀର ପାନ ଆସେ କୋଳକୁ ଗଲେ ସେ ଚକ୍ରଧର, କ୍ଷୀର ପାନ ଆସେ କୋଳକୁ ଗଲେ ସେ ଚକ୍ରଧର।
ଝର ଝର ହୋଇ ଝରିଲା କୁଚ ଯୁଗଳୁ କ୍ଷୀର, କ୍ଷୀର ପାନ ଆସେ କୋଳକୁ ଗଲେ ସେ ଚକ୍ରଧର।
କ୍ଷୀର ପାନ ଆସେ କୋଳକୁ ଗଲେ ସେ ଚକ୍ରଧର, କ୍ଷୀର ପାନ ଆସେ କୋଳକୁ ଗଲେ ସେ ଚକ୍ରଧର।
ଏବଂ ଭଗବାନ ଜଗତକୁ ଶିଖେଇ ଦେଲେ, ପାଳନ କରିଥିବା ମା ଯିଏ ନିଜର ଜୀବନକୁ ମୋ ପାଇଁ ଉତ୍ସର୍ଗ କରିଛି, ସେ ହିଁ ମୋର ନିଜର। ଆଜି ତ ଅଯୋଧ୍ୟାରେ ସମସ୍ତ ମା ମାନେ ସେମିତି ପଳେଇ ଆସିଛନ୍ତି ଏବଂ ବୃଦ୍ଧାବସ୍ଥାରେ କ୍ଷୀର ସ୍ରବିବାକୁ ଆରମ୍ଭ କରୁଛି, ବାତ୍ସଲ୍ୟ ମମତା ପରିପୂର୍ଣ୍ଣ ହୋଇଯାଇଛି। ଏଇଠି ଆମେ ଦିବାର ନାମ କୀର୍ତ୍ତନ କରି ଆଜି ପାଇଁ ବାଣୀକି ବିଶ୍ରାମ ଦେବା। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ମା ମାନଙ୍କ ଭିତରେ କ'ଣ ହେଇଛି ଏବଂ ଅଯୋଧ୍ୟା ପୁରବାସୀ ମାନଙ୍କ ଭିତରେ କି ପ୍ରକାର ଆନନ୍ଦ।
ସୀତାପତି ରାଜା ରାମ ସୁନ୍ଦର ଜିଣି କୋଟି କାମ, ସୀତାପତି ରାଜା ରାମ ସୁନ୍ଦର ଜିଣି କାମ, ମୂରତି ଆନନ୍ଦ ଧାମ,
ଜୟ ହୋ, ଜୟ ହୋ।
ଅନୁପମ ସୁଖଦାୟୀ। ଗାଓ ରେ ମନ, ଗାଓ ରେ ମନ, ଗାଓ ରେ ମନ ରାମ ଚରିତ।
बोले भक्त वत्सल भगवान की, रघुनाथ सरकार की।